ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ଯାତ୍ରା କଳାକାର। ରାଜ୍ୟରେ 50,000ରୁ ଅଧିକ ଯାତ୍ରା କଳାକାର ରହିଥିବା ବେଳେ ସେମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। କେବଳ କଳାକାର ନୁହନ୍ତି, ଯାତ୍ରା ମାଲିକଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି।
ମାସେ ହେଲା ଯାତ୍ରା ବନ୍ଦ ହେଲାଣି। ଆଗକୁ ଆଉ କ'ଣ ହେବ, ଯାତ୍ରାର ଭବିଷ୍ୟତ ବର୍ତ୍ତମାନ ଅନ୍ଧାର। ଆଉ ଆମେ ବର୍ତ୍ତମାନ ହଜାର ହଜାର କଳାକାରଙ୍କର ଫୋନ୍ ଆସୁଛି ଆମ ପାଖକୁ, ଆମେ କ'ଣ କରିବୁ? କିନ୍ତୁ ଆମମାନଙ୍କର ହିସାବ ସରକାରଙ୍କ ପାଖରେ ନାହିଁ। ସରକାର ଯଦି ଆ ପ୍ରତି କିଛି ଦୃଷ୍ଟି ଦିଅନ୍ତେ, ପ୍ରଥମେ ମାଲିକଟାକୁ ଆଗ ଦେଖିବା ଦରକାର। ମାଲିକ ଯେତିକି କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କୁ ଆଗ ଦେଖିବା ସହିତ କଳାକାର ଏବଂ କର୍ମଚାରୀଙ୍କୁ ଉଚିତ ଥଇଥାନ ହଉ, କେଉଁ ବାଟେ କ'ଣ ଗୋଟେ କ'ଣ କରାଗଲେ ବହୁତ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ। ନଚେତ୍ ଆଗକୁ ଆର ପରିସ୍ଥିତି ଅତି ଭୟଙ୍କର ହେବ। କଳାକାରମାନେ, କର୍ମଚାରୀମାନେ ବାଧ୍ୟ ହେଇକି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କ'ଣ ନା କ'ଣ କରିବେ, ସେଟା ବି ଏବେଠୁ ମୁଁ କିଛି ଆକଳନ କରିପାରୁନାହିଁ।